ମୌସୁମୀ ବାୟୁ ବର୍ତ୍ତମାନ ଭାରତବର୍ଷ ଉପରେ ବହୁତ ସକ୍ରିୟ ରହିଛି। ଏହାର ପ୍ରଭାବରେ ସମ୍ପୂର୍ଣ୍ଣ କେନ୍ଦ୍ରୀୟ ଭାରତ ଏବଂ ଦକ୍ଷିଣ ଭାରତରେ ବର୍ଷା ଲାଗି ରହିଛି ଗତ କିଛି ଦିନ ଧରି ଏବଂ ଗତ 2 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ଏବଂ ଆଜି ପୂର୍ବାହ୍ନରେ ଏହା ଭବାନୀପାଟଣା ଠାରୁ ପ୍ରାୟ 70 କିଲୋମିଟର ଦୂରରେ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଦକ୍ଷିଣ ଓଡ଼ିଶା ଏବଂ ଛତିଶଗଡ଼ ହେଇ ବିଦର୍ଭ ଅଞ୍ଚଳକୁ ଗତି କରିବ। ତେଣୁ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୁଣି 24 ତାରିଖରେ ଆଉ ଗୋଟିଏ ଲୋ ପ୍ରେସର ଏରିଆ ବାଂଲାଦେଶ ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ପୁଣି ତାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ଆଉ ଗୋଟିଏ ହେଭି ସ୍ପେଲ୍ ଆରମ୍ଭ ହେବ।